ଦୁର୍ଗମ ଅଞ୍ଚଳରେ ଶିକ୍ଷାର ଦୟନୀୟ ଅବସ୍ଥା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଦୁର୍ଗମ ଅଞ୍ଚଳରେ ଶିକ୍ଷାର ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ବାରଣ୍ଡାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଏସ ଉରୁଡ଼ା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ଅନେକ ସମସ୍ୟା ଭିତରେ ରହିଥିବା ଦେଖିବାକୁ ମିଳୁଛି। 1954 ମସିହାରୁ ସ୍ଥାପିତ ହୋଇଥିବା ଏହି ସର୍ବପୁରାତନ ବିଦ୍ୟାଳୟକୁ 75 ବର୍ଷ ପୂରିଥିଲେ ମଧ୍ୟ ଏହାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ବିଦ୍ୟାଳୟରେ ବର୍ତ୍ତମାନ 133 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏଠାରେ 3ଟି ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି। ମାତ୍ର 9 ଜଣ ଶିକ୍ଷକଙ୍କୁ ନେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ସେହିପରି ଏଠାରେ 100 ଶଯ୍ୟା ବିଶିଷ୍ଟ ଛାତ୍ରବାସ ମଧ୍ୟ ରହିଛି। ଶିକ୍ଷା ବିଭାଗର ଏହି ଉଦାସୀନତା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ବୋଲି ଅଭିଭାବକ ମହଲରେ ଗଭୀର କ୍ଷୋଭ ପ୍ରକାଶ ପାଉଛି। ଶିକ୍ଷାଦାନ ପାଇଁ ଶ୍ରେଣୀଗୃହର ଅଭାବ, ଅନ୍ୟପଟେ ବିଦ୍ୟାଳୟରେ ପିଇବା ପାଣି ନାହିଁ କି ଖେଳ ପଡ଼ିଆ ନାହିଁ। ସେହିପରି ଗୋଟିଏ କ୍ଲାସ ରୁମ୍ରେ ଦୁଇଟି ବ୍ଲାକବୋର୍ଡ଼ ଥାଇ ଛାତ୍ରଛାତ୍ରୀ ଏକା ସାଙ୍ଗରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ବାଉଣ୍ଡରୀ ମଧ୍ୟ ନାହିଁ। ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି ବହୁ ପୁରାତନ ବିଦ୍ୟାଳୟ ଲାଗି ରହିଥିବା ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶିକ୍ଷକଙ୍କ ସହ ଆଲୋଚନା ପରେ ସମାଧାନ ପାଇଁ ପ୍ରଚେଷ୍ଟା କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଗଜପତି ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କେଉଁଠି ଶିକ୍ଷକ ଥାଇ ଛାତ୍ରଛାତ୍ରୀ ନାହାନ୍ତି, ଆଉ କେଉଁଠି ଛାତ୍ରଛାତ୍ରୀ ଥାଇ ଶିକ୍ଷକ। ଏଠି କିନ୍ତୁ କ୍ଲାସରୁମ୍ ବି ନାହିଁ। ତେବେ ଜିଲ୍ଲା ପ୍ରଶାସନ କେବେ ଏ ବାବଦରେ ପଦକ୍ଷେପ ଗ୍ରହଣ କରୁଛି, ତାହାକୁ ଦେଖିବାକୁ ଅପେକ୍ଷା।
ତମ ନାଁ କ'ଣ? ତୁ କେତେ ପାଠ ପଢୁଛୁ?
ନାମ ସୀତାରାମ ରଥ, ଶ୍ରେଣୀ ଚତୁର୍ଥ।
କ'ଣ କହିବ, ତମ ସ୍କୁଲରେ କ'ଣ କ'ଣ ଅସୁବିଧା ଅଛି? ତମ ସ୍କୁଲରେ କ'ଣ ଅସୁବିଧା ଅଛି?
ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ଅଛନ୍ତି। 133 ପିଲା ଅଛନ୍ତି। କ୍ଲାସ୍
କ'ଣ ଅସୁବିଧା ଅଛି କ୍ଲାସ୍?
କ୍ଲାସ୍ ରୁମ୍ ନାହିଁ। ବାରଣ୍ଡାରେ ପିଲାମାନେ ପାଠ ପଢ଼ୁଛନ୍ତି। ବର୍ଷା ବେଳେ ପାହାଡ଼ ପାଣି ରୁମ୍ ଭିତରକୁ ପଶୁଛି।
ଆଉ ସରକାର କ'ଣ ଜଣାଇବ?
ବାଉଣ୍ଡ୍ରି ନାହିଁ।
ବି ନାହିଁ, ବହୁତ ଅସୁବିଧା ଚଢ଼ବାକୁ ହେଉଛି। ଆଉ ହଷ୍ଟେଲ ପାଇଁ ଆଉ ପାଚେରୀ ବି ନାହିଁ।
କ'ଣ କହିଲେ ସରକାର ତମ କଥା ଶୁଣିବେ? ସରକାରକୁ କୁହ। କ'ଣ କହିବେ ସାର୍, ଆପଣଙ୍କୁ କ'ଣ କ'ଣ ସମସ୍ୟା ରହୁଛି ଆପଣଙ୍କ ସ୍କୁଲରେ?
ଆମ ସ୍କୁଲରେ ସାର୍, ଆମ ସ୍କୁଲଟା ହେଉଛି ପାହାଡ଼ିଆ ଅଞ୍ଚଳରେ ଅଛି। ରମ୍ପା ପଞ୍ଚାୟତରେ ଏ ସ୍କୁଲଟା ଅବସ୍ଥାନ କରୁଛି। ବର୍ତ୍ତମାନ ଏ ସ୍କୁଲଟା ଅସୁବିଧା ହେଉଛି, 1ରୁ ଅଷ୍ଟମ ଶ୍ରେଣୀ ଯାଏ ପିଲା ଅଛନ୍ତି 133 ଜଣ, କିନ୍ତୁ ପିଲାମାନଙ୍କର ବସିବା ପାଇଁ ଶ୍ରେଣୀଗୃହର ଅଭାବ ଅଛି। ପିଲାମାନେ ତିନିଟା ଶ୍ରେଣୀ ଆମର ବିଦ୍ୟାଳୟର ବାରଣ୍ଡାରେ ବସି ପାଠପଢ଼ା ଅଧ୍ୟୟନ କରୁଛନ୍ତି। ଆଉ କିନ୍ତୁ ଶିକ୍ଷକ ଆମର ଯାହା ଦରକାର, ଶିକ୍ଷକ ସମାନ ଆମର ସଫିସିଏଣ୍ଟ ଅଛନ୍ତି। ଆଉ ବର୍ତ୍ତମାନ ଆଉ ଗୋଟେ କ'ଣ ବଡ଼ ଅସୁବିଧା ହେଲା, ଏଇ ବିଦ୍ୟାଳୟର ପାଚେରୀ, ବିଦ୍ୟାଳୟର ପିଲାମାନଙ୍କ ସୁରକ୍ଷା ପାଇଁ ଗୋଟେ ବାଉଣ୍ଡ୍ରି ୱାଲ୍ ନାହିଁ କିଛି। ଆଉ ଖେଳ ପଡ଼ିଆରେ ମଧ୍ୟ କିଛି ଆମକୁ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, ଖେଳ ପଡ଼ିଆ ପିଲାମାନେ ଖେଳିବା ପାଇଁ ବୋଲି, ଖେଳକୁଦ କରିବା ପାଇଁ ବୋଲି। ଏସବୁ କେମିତି ଆମେ ଦୂର କରିବା ପାଇଁ ସରକାରଙ୍କୁ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ସେମାନଙ୍କର ଆପଣଙ୍କ ଜରିଆରେ ଆମେ ଜଣାଉଛୁ ଯେ ଏସବୁ ଅସୁବିଧା ଦୂର କରି ବିଦ୍ୟାଳୟରେ ପିଲାମାନଙ୍କର ପାଠପଢ଼ାରେ କେମିତି ସୁବିଧା ହେବ, ସେଥିପ୍ରତି ସରକାର ଟିକେ ଧ୍ୟାନ ଦେବେ।
ଆଉ ଯୋଉ ବିଲ୍ଡିଂ ଗୋଟେ ଚାଲିଛି, ଅଧା ପନ୍ଥରେ ପଡ଼ି ରହିଛି।
ନାଇଁ, ସେଇଟା ଆପଣଙ୍କର ସେ ଯେଉଁ ବିଲ୍ଡିଂଟା ହେଇଥିଲା ଯେ ଆପଣଙ୍କର ଗୋଟେ ଏଠିକାର ଗୋଟେ ଲୋକାଲ୍ କଣ୍ଟ୍ରାକ୍ଟର ଯିଏ ସେ କରୁଥିଲେ, ତାପରେ ଅଧା କାମ କରି ସେ କାମଟା ଛାଡ଼ି ଦେଇଛନ୍ତି। ଏବେ ମୁଁ ତାଙ୍କୁ ଦୁଇ ଚାରି ଥର କହିବାରୁ ସେ କହିଲେ ନାଇଁ, କାମ ଶୀଘ୍ର ସରାଇ ଦେବୁ ବୋଲି କହିଛନ୍ତି।
ସାର୍, ଗୋସାଣୀ ବ୍ଲକର ରମ୍ପା ପଞ୍ଚାୟତ ଉରୁଡ଼ା ଗାଁ ଯେଉଁ ସ୍କୁଲ ଅଛି, 133 ଜଣ ପିଲା ପଢ଼ୁଛନ୍ତି, କିନ୍ତୁ ସେଠାରେ ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପାଠ
ହଁ, ପିଲାମାନେ ବାରଣ୍ଡାରେ ଯେଉଁ ପାଠ ପଢ଼ୁଛନ୍ତି, ଆପଣ ଯେଉଁ କହୁଛନ୍ତି, ସେଇଟା ଆମେ ପ୍ରଧାନ ଶିକ୍ଷକଙ୍କଠୁ ନେବୁ ନିଶ୍ଚୟ ସୂଚନା, କାହିଁକିନା ସେଠି ଆଗରୁ ବିଲ୍ଡିଂ ଗ୍ରାଣ୍ଟ ମିଳି ଯାଇଥିଲା ଏବଂ ଆଡ଼ିସନାଲ୍ କ୍ଲାସରୁମ୍ ହେବା ପାଇଁ। ଯଦି ସେଠି ଭରି ନଥିବ, ସେଥିପାଇଁ ପିଲାମାନଙ୍କ ପାଇଁ ଅସୁବିଧା ହେବ ନିଶ୍ଚୟ। ଆମେ ସେଟାକୁ ପ୍ରଧାନ ଶିକ୍ଷକଙ୍କୁ ପଚାରିବୁ, ତାର ସମାଧାନ କେମିତି ହେବ ଆଉ ଯଦି ଆଡ଼ିସନାଲ୍ କ୍ଲାସରୁମ୍ର ରିକ୍ୱାରମେଣ୍ଟ ଅଛି, ସେଥିପାଇଁ ଆମେ ପ୍ରପୋଜାଲ୍ ଦେବୁ।
ପାଣି ଅସୁବିଧା ଅଛି ଏବଂ ବାଉଣ୍ଡ୍ରି ୱାଲ୍ଟା ଅଧା ପର୍ଯ୍ୟନ୍ତ ପଡ଼ିନି।
ହଁ, ସେଇଟା ଆମେ ଇନ୍ସପେକ୍ସନ୍ କରିବୁ। ବାଉଣ୍ଡ୍ରି ୱାଲ୍ ଯଦି ବିଡ଼ିଓ ଲେଭେଲରେ ହେଉଥିବ ବା ପଞ୍ଚାୟତ ଲେଭେଲରେ ହେଇଥିବ, ତାଙ୍କ ସରପଞ୍ଚଙ୍କ ସହିତ କଥା ହେଲେ ଜଣାପଡ଼ିବ କାମଟା କାହିଁକି ଅଧା ହେଇକି ରହିଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।